ଏଲନ୍ ମସ୍କଙ୍କ ପୋଷା କୁକୁର। ଟ୍ୱିଟର କିଣିବା ପରେ ସାମ୍ନାକୁ ଆସିଲା ଟ୍ୱିଟର ସିଇଓଙ୍କ ପରିଚୟ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଦମଦାର ପରିଚୟ ସାଙ୍ଗକୁ ମିଳିଲା ବିଶ୍ୱସ୍ତର ମାନ୍ୟତା। ପରାଗ ଅଗ୍ରୱାଲଙ୍କ ଠାରୁ ଯଥେଷ୍ଟ ଭଲ କହି ନୂଆ ଟ୍ୱିଟର ସିଇଓଙ୍କ ପରିଚୟ କରାଇଲେ ଏଲନ୍ ମସ୍କ। ଏଥର ଏଲନ୍ ମସ୍କ ନୁହେଁ, ତାଙ୍କ ସ୍ଥାନ ନେବ କୁକୁର। ଟ୍ୱିଟରର ନୂଆ ସିଇଓଙ୍କ ନାଁ ଘୋଷଣା କରିଛନ୍ତି ଏଲନ୍ ମସ୍କ। ଟ୍ୱିଟର ସମ୍ଭାଳିବ ତାଙ୍କ ପୋଷା କୁକୁର ଫ୍ଲୋକି। ମସ୍କ ସ୍ଥାନରେ ସିଇଓଙ୍କ ଚୌକିରେ ବସିବ ଫ୍ଲୋପି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ ଲଗାତାର ଭାବେ ଏଥିରେ ପରିବର୍ତ୍ତନ କରିବାରେ ଲାଗି ପଡ଼ିଛନ୍ତି। ସେ ପୂର୍ବରୁ ଟ୍ୱିଟରର ନୂଆ ସିଇଓ ସନ୍ଧାନରେ ଲାଗି ପଡ଼ିଥିବା କହିଥିଲେ, ଅର୍ଥାତ୍ ସେ ସିଇଓ ପଦ ଛାଡ଼ିବାକୁ ଚାହୁଁଥିବା ନେଇ ହିଣ୍ଟ ଦେଇଥିଲେ। ଏବେ ସେ ଟ୍ୱିଟରର ନୂଆ ସିଇଓଙ୍କ ନାଁ ଘୋଷଣା କରିଛନ୍ତି। ସେ ହେଉଛନ୍ତି ମସ୍କ ପୋଷା କୁକୁର ଫ୍ଲୋକି। ଏନେଇ ସେ ଟ୍ୱିଟ୍ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ସିଇଓ ଚୌକିରେ ବସିଥିବା ନିଜ ପୋଷା କୁକୁରର ଫଟୋକୁ ପୋଷ୍ଟ କରି ମସ୍କ କ୍ୟାପସନରେ ଲେଖିଛନ୍ତି, ଟ୍ୱିଟରର ନୂଆ ସିଇଓ ବେଶ୍ ମଜାଦାର, ମଣିଷ ଠାରୁ ବେଶ୍ ଭଲ ହେଉଛି କୁକୁର। ଏଥିସହ ସେ ନିଜ କୁକୁରକୁ ପ୍ରଶଂସା ମଧ୍ୟ କରିଛନ୍ତି। ମସ୍କ ଏହି ଫଟୋରେ ଏବେ ଭିନ୍ନ ଭିନ୍ନ କମେଣ୍ଟ ଆସିବାରେ ଲାଗିଛି। ଏହି ଫଟୋକୁ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଲାଇକ୍ସ ମଧ୍ୟ ମିଳିସାରିଲାଣି। ଅଧିକାଂଶ ୟୁଜର୍ସ ମସ୍କ ଏହି ଫଟୋକୁ ଏକ ଜୋକ୍ ବୋଲି ଭାବୁଛନ୍ତି। ମସ୍କ ନିଜ କୁକୁରର ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ସେ କ୍ୟାବିନ୍ ଭିତରେ ସିଇଓ ଚୌକିରେ ବସିଥିବା ନଜର ଆସିଛି। ଏଥିସହ ଫ୍ଲୋକି କଳା ରଙ୍ଗର ସ୍ୱେଟର ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ସ୍ୱେଟରରେ ସିଇଓ ମଧ୍ୟ ଲେଖା ଅଛି। କୁକୁର ସାମ୍ନାରେ କମ୍ପାନୀର କିଛି ଡକୁମେଣ୍ଟ ରଖାଯାଇଛି। ଏହା ଉପରେ କୁକୁରର ପଞ୍ଛା ଚିହ୍ନ ମଧ୍ୟ ଥିବା ଦେଖିବାକୁ ମିଳିଛି। ମସ୍କ $44 ବିଲିୟନ ଦେଇ ଟ୍ୱିଟରକୁ କିଣିବା ପରେ ଏଥିରେ ଅନେକ ପରିବର୍ତ୍ତନ କରିଥିଲେ। ପୂର୍ବତନ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଅନେକ ଲୋକଙ୍କୁ ଟ୍ୱିଟରରୁ ସେ ବାହାର କରିଦେଇଥିଲେ।